ରସୁଲଗଡ଼ ଗୋଟେ ସ୍ମାର୍ଟ ସିଟିରେ ଯାଉଛି, ଗୋଟେ ରାଜରାସ୍ତା କେମିତି ହେଇଛି ଦେଖିଲେ, ଏ ଗାଡ଼ି ବି ଚଲେଇ ହେଉନି, ଏ ମଣିଷ ଯିବେ ଏଥିରେ?
ଜାମ୍ ବି ହେଉଛି, ଆକ୍ସିଡେଣ୍ଟ ହେବାର ଚାନ୍ସେସ୍।
ଜାମ୍ ମାନେ ଭୟଙ୍କର ଜାମ୍ ହେଉଛି, ଆକ୍ସିଡେଣ୍ଟ ଚାନ୍ସେସ୍ ନାହିଁ ହେଉଛି ଏଠି। ଆମେ ରସୁଲଗଡ଼ ଆମ ଘର, ଆମେ ଭାରି ହଇରାଣ ହେଉଛୁ ଏଠି।
ରାଜଧାନୀ ରାଜରାସ୍ତା ସ୍ଥିତି ବେହାଲ, ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା। ଇଏ ହେଉଛି ରସୁଲଗଡ଼ ଓଭରବ୍ରିଜ୍ ନିକଟ ରାସ୍ତା, ଭୁବନେଶ୍ୱରରୁ କଟକ ଦେଇ ଯାଉଥିବା ଯେଉଁଟା ସର୍ଭିସ୍ ରୋଡ଼, ତାର ଇଏ ହେଉଛି ଦୃଶ୍ୟ। ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଏଇ ରାସ୍ତା ଦେଇକି ଗାଡ଼ି ଯାଉଛନ୍ତି, ଦୁଇ ଚକିଆ ଯାନ, ଚାରି ଚକିଆ ଯାନ, ଭାରି ଯାନ ବି, ବସ୍, ଶହ ଶହ ସଂଖ୍ୟାରେ ବସ୍ ଏବଂ ମାଲବାହୀ ଟ୍ରକ୍ ମଧ୍ୟ ଏଇ ରାସ୍ତାରେ ଯାଉଛନ୍ତି। ଏଠି ଦୁର୍ଘଟଣା ହେବାଟା ସୁନିଶ୍ଚିତ। ପ୍ରତିଦିନ ଛୋଟ ହେଉ ବା ବଡ଼ ହେଉ ଗୋଟିଏ ଗୋଟିଏ ଦୁର୍ଘଟଣା ହେଉଛି। ଆଉ ଯେତେବେଳେ ବର୍ଷା ହେଉଛି, ଯେତେବେଳେ ପାଣି ଫୁଲ୍ ରହୁଛି, ଏଇ ରାସ୍ତାରେ ଯାଉଥିବା ଲୋକ ଜାଣିପାରୁନାହାନ୍ତି କେଉଁଠି ଖାଲ ଅଛି, କେଉଁଠି ଢିପ ଅଛି। ଦେଖିପାରୁଥିବେ ଦୃଶ୍ୟ, ଏଇ ଦୃଶ୍ୟ ହିଁ ବୟାନ କରୁଛି ଏଇ ରାସ୍ତାର ସ୍ଥିତି କେଉଁଭଳି ଅଛି। କାହାର ଏ ଦାୟିତ୍ୱ? ନ୍ୟାସନାଲ ହାଇୱେ ଅଥରିଟି ଅଫ୍ ଇଣ୍ଡିଆର ଦାୟିତ୍ୱ ନା ରାଜ୍ୟ ସରକାରଙ୍କ ଦାୟିତ୍ୱ? ଭୋଗୁଛନ୍ତି କିନ୍ତୁ ସାଧାରଣ ଜନତା। କେତେବେଳେ ଲୋକ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି, ମୃତ୍ୟୁ ମୁଖର ସମ୍ମୁଖୀନ ହେଉଛନ୍ତି, ଆଉ କେତେବେଳେ ଦାମିକା ଗାଡ଼ି କୁହନ୍ତୁ, ବଡ଼ ବଡ଼ ଗାଡ଼ି କୁହନ୍ତୁ, ଭାରି ଯାନ କୁହନ୍ତୁ, ଏଇ ରାସ୍ତାରେ ସେମାନଙ୍କର ଯନ୍ତ୍ରାଂଶ ବି ଭାଙ୍ଗିକି ଗାଡ଼ି ଅଟକି ରହୁଛି ଏବଂ ଟ୍ରାଫିକ୍ ଜାମ୍ ମଧ୍ୟ ହେଉଛି। ଏଇ ଯେଉଁ ରସୁଲଗଡ଼ ଓଭରବ୍ରିଜ୍ ଯେଉଁଟା ଦେଖୁଛନ୍ତି, ଗୋଲେଇ ଛକ, ଗୋଲେଇ ଛକରୁ ଆପଣ ଏଇ ଯେଉଁ ଓଭରବ୍ରିଜ୍ ପାସ୍ ହେବାକୁ ଲାଗିବ ପାଖାପାଖି 5 ମିନିଟ୍ର ରାସ୍ତା ଆପଣଙ୍କୁ ଏଠି ଅତିକ୍ରମ କରିବାକୁ ପଡ଼ୁଛି 50 ମିନିଟ୍। ଏବଂ ସ୍ଥାନୀୟ ଲୋକେ ମଧ୍ୟ ଯେଉଁ ଏଇ ରାସ୍ତାରେ ଯେଉଁମାନେ ନୀତିଦିନିଆ ଯିବା ଆସିବା କରୁଛନ୍ତି, ସ୍କୁଲ ଛାତ୍ରଛାତ୍ରୀ କୁହନ୍ତୁ, ଅଫିସରୁ ଘରକୁ, ଘରୁ ଅଫିସକୁ ଗଲାବେଳେ ଅନେକ ନାଇଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତା ସହିତ ଯେଉଁ ଶହ ଶହ ସଂଖ୍ୟାରେ ଭୁବନେଶ୍ୱରରୁ ଅନ୍ୟ ସହରକୁ ଯେଉଁ ଯାତ୍ରୀବାହୀ ବସ୍ ଯାଉଛି, ସେମାନେ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବଂ ଏଇ ଯେଉଁ ଶିଳ୍ପାଞ୍ଚଳ ରହିଛି, ମଞ୍ଚେଶ୍ୱର ଶିଳ୍ପାଞ୍ଚଳ, ଏ ଯେଉଁ ଶିଳ୍ପାଞ୍ଚଳର ଭାରିଯାନ ମଧ୍ୟ ଏଇ ରାସ୍ତା ଦେଇ ଯାଉଛି। ଏବେ ଦେଖନ୍ତୁ, ଆମର ଏଇ ସୁଟିଂ ଚାଲିଥିଲା ବେଳେ ଗୋଟିଏ ଆମ୍ବୁଲାନ୍ସ ଗାଡ଼ି, ଦେଖନ୍ତୁ ଏଇ ରାସ୍ତାରେ ଆମ୍ବୁଲାନ୍ସ ଗାଡ଼ି ଫସିଛି, ତା ଆଗରେ କେତେ ଗାଡ଼ି, କେଉଁ ଗାଡ଼ି ବା ସାଇଡ଼୍ ଦେଇପାରିବ? କୌଣସି ଗାଡ଼ି ସାଇଡ଼୍ ଦେବା ପାଇଁ ମଧ୍ୟ ସକ୍ଷମ ହେଇପାରିବେ ନାହିଁ, ଯେହେତୁ ସଂକୀର୍ଣ୍ଣ ରାସ୍ତା, ଦୁଇ ପଟେ ଦୋକାନ ରହିଛି ଏବଂ ପେଟ୍ରୋଲ ପମ୍ପ ରହିଛି। ରାସ୍ତାରୁ ଟିକେ ସାଇଡ଼୍ ହେଇକି ଆମ୍ବୁଲାନ୍ସକୁ ରାସ୍ତା ଦେଇପାରୁନାହାନ୍ତି। ଦେଖନ୍ତୁ, ଗୋଟେ ରୋଗୀ ନେଇକି ଯାଉଥିବା ଆମ୍ବୁଲାନ୍ସ, ମାନେ କଟକ ଆଡ଼କୁ ଯାଉଛି ଆମ୍ବୁଲାନ୍ସ, କିନ୍ତୁ ତାକୁ ପାସ୍ ହେବା ପାଇଁ କେତେ ସମୟ ଲାଗୁଛି ଏବଂ କିଏ କେତେବେଳେ କିଏ ଦୁଇ ଚକିଆ ଯାନ ଏଇ ରାସ୍ତାରେ ପଡ଼ୁଛନ୍ତି, ଖଣ୍ଡିଆ ଖାବରା ହେଉଛନ୍ତି, ଆହତ ହେଉଛନ୍ତି ଏବଂ ମୃତ୍ୟୁର ସାମ୍ନା ମଧ୍ୟ କରୁଛନ୍ତି। କେବେ ସୁଧୁରିବ ଏଇ ରାସ୍ତାର ଦୃଶ୍ୟ? ଇଏ କାହାର ଦାୟିତ୍ୱ? ରାଜ୍ୟ ସରକାରଙ୍କର ଦାୟିତ୍ୱ ନା କେନ୍ଦ୍ର ସରକାରଙ୍କର ଦାୟିତ୍ୱ? କେନ୍ଦ୍ର ସରକାରଙ୍କର ଯେଉଁ ରହିଛି ରାଜରାସ୍ତା ନିର୍ମାଣ କରୁଥିବା ନ୍ୟାସନାଲ ହାଇୱେ ଅଥରିଟି ଅଫ୍ ଇଣ୍ଡିଆର ଦାୟିତ୍ୱ। ଏଥିପାଇଁ ବହୁ ଆନ୍ଦୋଳନ ହେଉଛି, ଲୋକଙ୍କ ଅଭିଯୋଗ ହେଉଛି, କିନ୍ତୁ କାହାର ଖାତିର ନାହିଁ। ଗତ 2 ତାରିଖରେ ଯେଉଁ ବର୍ଷା ହେଇଥିଲା, ବର୍ଷା ହେବା ଫଳରେ ସାରା ରାଜଧାନୀ ଜଳରେ ଉବୁଟୁବୁ ହେଇଥିଲା, ଚାରିଆଡ଼େ ଜଳବନ୍ଦୀ ସମସ୍ୟା ହେଇଥିଲା। ଜଳବନ୍ଦୀ ସମସ୍ୟା ପରେ ଯେତେବେଳେ ପାଣି କଟି ଯାଇଥିଲା ବା ପାଣି ବର୍ଷାର ପ୍ରକୋପ କମିଥିଲା, ତାପରେ ରାସ୍ତା ସମସ୍ୟା ଦେଖାଦେଇଛି। କେତେ ନିମ୍ନମାନର କାମ ହେଉଛି ତାହା ଏଥିରୁ ସ୍ପଷ୍ଟ ଅନୁମାନ କରାହେଉଛି। କେବଳ ଏହି ରାସ୍ତା ନୁହଁ, ଏଇ ଯେଉଁ ରସୁଲଗଡ଼ ରାସ୍ତା ଉଭୟ ପାର୍ଶ୍ୱ, ଭୁବନେଶ୍ୱରରୁ କଟକ ଏବଂ କଟକରୁ ଭୁବନେଶ୍ୱର ଯାଉଥିବା ଏଇ ଓଭରବ୍ରିଜ୍ର ଦୁଇ ପାର୍ଶ୍ୱର ରାସ୍ତାର ସ୍ଥିତି ସଙ୍ଗୀନ। ଗୋଟିଏ ପ୍ରକାର ମୃତ୍ୟୁର ଯନ୍ତା କହିଲେ ଭୁଲ ହେବ ନାହିଁ। କେବଳ ଏଇ ରାସ୍ତା ନୁହଁ, ଭୁବନେଶ୍ୱର ଅନେକ ରାସ୍ତା ଏବେ ବର୍ଷା ହେବା ଫଳରେ ବର୍ଷା ଛାଡ଼ି ଯାଇଛି, ବର୍ଷାର ପ୍ରକୋପ କମିଛି, ପାଣି ନାହିଁ, ତଥାପି ରାସ୍ତାଘାଟର ସ୍ଥିତିରେ ସୁଧାର ଆସିନାହିଁ। କେଉଁଠି ପିଚୁ ଉଠିଯାଇଛି ଏବଂ ବାଲି ଧୂଳି ଏତେ ପରିମାଣରେ ଉଡ଼ୁଛି ଯେ ଦୁଇ ଚକିଆ ଯାନରେ ଯାଉଥିବା ଯାତ୍ରୀ ଗାଡ଼ି ଚଲାଇବା ମଧ୍ୟ ସମ୍ଭବ ହେଉନାହିଁ।
ଦୀର୍ଘ 4 ବର୍ଷ ହେଲା ଆମେ ଏଭଳିଆ କାମ କରୁଛୁ। ଆମେ ରାସ୍ତାରେ ଯାଇପାରୁନି, କିଛି କରୁନି। ଏଇଟା ମାନେ ବିଏସ୍ପି ଜାଣିବା କଥା। ସେମାନେ ବାହାସ୍ଫୋଟ ନେଉଛି, ଆମେ ଏଇଟା କଲୁ, ରାସ୍ତା କଲୁ, ଇଏ କଲୁ ସବୁ ବୋଲିକିରି। ଏଭଳିଆ ରାସ୍ତାଘାଟ ଏଭଳିଆ ଦେଖିଲେ ଟ୍ରାଫିକ୍ କୋଉ ଭଳିଆ ଜାମ୍ ହେଉଛି। ହଁ, ଏମାନେ ଖାଲି ଆମେ ଏଠି କରିଦେଲୁ, ସେଠି କରିଦେଲୁ, SHG group ଖାଲି ଟଙ୍କା ଦେଇକିରି, ପଇସା ଦେଇକିରି ଖାଇବା ପାଇଁ ଇଏ କରୁଛନ୍ତି, ବୁଝିଲେ? ରୋଡ଼ ରାସ୍ତାଘାଟ ଭୁବନେଶ୍ୱରରେ କୋଉ ଭଳିଆ, ଆପଣ ଇସ୍କନ ମନ୍ଦିର ସାମ୍ନାରେ ଦେଖୁଛନ୍ତି କୋଉ ଭଳିଆ ରାସ୍ତା ଡୁବୁଛି। ଗାଁ ଗଳି ବସ୍ତି ଆପଣ ଯାଆନ୍ତୁ ଦେଖିବେ। ମୁଁ ଓଲ୍ଡ ଟାଉନରେ ମାଉସୀମା ଛକ ରୋଡ଼ରେ ଯାଏ, ସେପଟେ ଆଜ୍ଞା ଗାଡ଼ି ଓଲଟି ପଡ଼ିବ ଆଜ୍ଞା। ରାସ୍ତା ୟାଠୁ ବି ଆଉ କଦର୍ଯ୍ୟ। ମେନ୍ ରୋଡ଼ ଭୁବନେଶ୍ୱର ଏଭଳିଆ ଯଦି ହେଇଛି, ହଁ, ତାହେଲେ କ'ଣ କରୁଛନ୍ତି ଏମାନେ ଆଜ୍ଞା? ଖାଲି ବାହାସ୍ଫୋଟ ନେଉଛନ୍ତି ପଇସା।
ଆକ୍ସିଡେଣ୍ଟ ହେଉଛି,
ଆକ୍ସିଡେଣ୍ଟ ମାନେ ନୀତିଦିନିଆ ହେଉଛି ଆଜ୍ଞା ରୋଡ଼ ଉପରେ ଆଜ୍ଞା, ନୀତିଦିନିଆ ହେଉଛି ଆଜ୍ଞା। ଆମେ ପେଟ୍ରୋଲ ପମ୍ପ ଦେଖନ୍ତୁ, କେତେ ଲୋକ ପେଟ୍ରୋଲ ପମ୍ପ ସାଇଡ଼ରୁ ବୁଲିକି ଆସୁଛନ୍ତି, ଦେଖିଲେ ରାସ୍ତାର ଅବସ୍ଥା।
ଏଇଟା କୋଉ ଜାଗା?
ଏଇଟା ରସୁଲଗଡ଼ର ପେଟ୍ରୋଲ ପମ୍ପ ମେନ୍ ମୁଖ୍ୟ ଜାଗା ଆଜ୍ଞା। ରସୁଲଗଡ଼ର ମେନ୍ ମୁଖ୍ୟ ଜାଗା, କନେକ୍ଟିଂ ରୋଡ଼ ଆଜ୍ଞା। ଓଭର ଫ୍ଲାଏଓଭର କରିଛନ୍ତି, କିନ୍ତୁ ରାସ୍ତାକୁ ତାଙ୍କ ନଜର ପଡ଼ୁନି। 5T କହୁଛନ୍ତି ଏ ନବୀନ ପଟ୍ଟନାୟକ ଆସିକି, ରାସ୍ତାଘାଟ କିଛି ନାହିଁ ଆଜ୍ଞା। ଆପଣ ନିଜେ ଦେଖୁଛନ୍ତି, ଆଉ କ'ଣ କହିବୁ ଆମେ ଆଜ୍ଞା? ପଚାରନ୍ତୁ ଯାହାଙ୍କୁ ପବ୍ଲିକ କେଉଁ ଭଳିଆ ଅବସ୍ଥାରେ ଯାଉଛନ୍ତି ଆଜ୍ଞା। ପିଲା ଛୁଆ ସ୍କୁଲ ରାସ୍ତାଘାଟ ପିକ୍ ଟାଇମ୍ରେ ଦିନ ରାତି ଏଭଳିଆ ମାନେ ଟ୍ରାଫିକ୍ ଭିଡ଼ ହେଉଛି ଆଜ୍ଞା। ମୁଖ୍ୟ ରାସ୍ତା ଭୁବନେଶ୍ୱର ଭଳିଆ ଯଦି ଏଭଳିଆ ରହିବ, ତାହେଲେ ଗାଁ ଗହଳିର ଅବସ୍ଥା କେଉଁ ଭଳିଆ ଥିବ ରାସ୍ତାଘାଟ ଆପଣ ବୁଝିପାରୁଛନ୍ତି ଆଜ୍ଞା।
ପ୍ରତ୍ୟେକ ଦିନ ଆମେ ଏଇ ରାସ୍ତାରେ ଯିବା ଆସିବା କରୁଛୁ। ତ ଆଗରେ ଟ୍ରାଫିକ୍ ପୋଲିସ ଫାଇନ୍ ଆଦାୟ କରୁଛନ୍ତି ଆଗରେ, କିନ୍ତୁ ତାଙ୍କୁ ଦେଖାଯାଉନି ଏଇଟା ଖାଲ ଏତେ ଅଛି। ଏଠି ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି। ଏଠି ଟ୍ରକ୍ ଯାଉଛି, ଯେଉଁ ଭଳିଆ ରାସ୍ତା ଏତେ ଭିଡ଼, ମାନେ ଟୋଟାଲି ଏଠି ଯାଇ ହେଉନି। ମୁଁ ଟ୍ରାଫିକ୍ ପୋଲିସକୁ ଅନୁରୋଧ କରୁଛି, ଏ ରାସ୍ତା ପ୍ରତି ଧ୍ୟାନ ଦିଅନ୍ତୁ, ଯଥାଶୀଘ୍ର ରାସ୍ତାକୁ ମରାମତି କରନ୍ତୁ। ଆମେ ଡେଲି ଏ ରାସ୍ତାରେ ଯାଉଛୁ। ଆଗକୁ ଟ୍ରାଫିକ୍ ପୋଲିସ ଫାଇନ୍ ଆଦାୟ କରୁଛନ୍ତି, ତାଙ୍କୁ ଏ ରାସ୍ତାରେ ଦେଖାଯାଉନି।
ଏଇଠି ଦେଖୁଥିବେ ସବୁବେଳେ ବି ଆକ୍ସିଡେଣ୍ଟ ହେଉଛି। ଏଇ ଏବେ 2-4 ଦିନ ତଳେ ଏଇଠି ଗୋଟେ ସ୍ୱାମୀ ସ୍ତ୍ରୀ ଯାଉଥିଲେ, ଗାଡ଼ିରୁ ସ୍ପଟ୍ ପଡ଼ିଗଲେ, ପୁରା ଆକ୍ସିଡେଣ୍ଟ ହେଇଯାଇଥାନ୍ତା। ଆମେ ଧରାଧରି କରିକି ନିଜେ ଉଠା ଉଠି କଲୁ। ତାପରେ ଗାଡ଼ିର ବି ବଡ଼ ବଡ଼ ଗାଡ଼ି ଯାଉଛି, ଏଠି ବି ଗାଡ଼ି ବି ପତି ଫତି ବି ଭାଙ୍ଗି ଯାଉଛି।